ହେ ଯାଇ ଫୁଲ ଲୋ ଯାଇ ଫୁଲ, ହେ ଯାଇ ଫୁଲ ରେ ଯାଇ ଫୁଲ, ଆରେ ଆ ରସିକ ନାଗର ଦେଖିକି ଯା, ମହାନଦୀ ପାଣି ଶୁଖିଛି ଆହା କେନ୍ଦ୍ର କରେ କଲବଲ, ଏ ଟିକେ କରିଦେ ମତେ ଗେଲ, ଏ ଯାଇ ଫୁଲ ଲୋ ଯାଇ ଫୁଲ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟୁକୁନା ଷ୍ଟାଇଲିଶ ବ୍ରାକେଟ୍ ଭିତରେ ବମ୍ବେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ବୋବାଲିଆ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲି। ଓହୋ ପ୍ରଭୁ ଭଗବାନ, ଭଗବାନ ରକ୍ଷା କରିଦେଲ ପ୍ରଭୁ। ଗିଲାସେ ପାଣି ପିଇକି ଆସିଲି। ପାଣି ଆଜ୍ଞା କୋଉଠି ନାହିଁ। ଆପଣ ପଚାରିବେ କିଏ ପାଣି କାହିଁ ଅଭାବେ? ଆଜ୍ଞା ମହାନଦୀ ଯେହେତୁ ଶୁଖି ଯାଇଛି ପାଣି ସେଇଥିପାଇଁ ଅଭାବେ। ଛତିଶଗଡ଼ ପାଣି ଚାପିକି ସେପଟେ ଫୁଲେଇ ଦେଲେଣି, ଏପଟେ ମହାନଦୀ ଶୁଖିକି ଆମେ ଶୁଖିଲା ଝୁଡ଼ଙ୍ଗ ଭଳିଆ ହେଇଗଲୁଣୁ। ଆମ ଓଡ଼ିଶାରେ ତ ଦୁଃଖ ସହିବା ପାଇଁ ଜଣିଏ ଅଛନ୍ତି ଏକ ବିଶିକେଶନ, ସିଏ ହେଲେ ଆମ ନବୀନ ବାବୁ। ନବୀନ ବାବୁ ଆଜ୍ଞା କହିଲେ ଯଦି ପାଣି ମିଳୁନି ପିଲେ ଟେନସନ୍ ନିଅନି, ମୁଁ ଯାଉଛି ପାଣି ନେଇକି ଆସିବି। କୋଉଠିକି ଯିବେ ନା ଛତିଶଗଡ଼। କାହା ସହିତ ମିଟିଂ କରିବେ ନା ରମଣ ସିଂ ସାର୍ଙ୍କ ସହିତ। ସିଏ ତ ଯାଇଥିଲେ ଆଉ ରମଣ ସିଂ ସାର୍ଙ୍କ ସହିତ ମିଟିଂ କରିବାକୁ ଆଉ ଯାଇଛନ୍ତି, ସେଠି ଥିବେ କ'ଣ ଆଜ୍ଞା? ଇଏ କ'ଣ ପଡ଼ିଶା ଘର କୂଅ ହେଇଛି ନା କ'ଣ? ଦି ବାଲ୍ଟି ପାଣି ଧରିକି ରମା ବୋଉଲୋ ଦି ବାଲ୍ଟି ପାଣି ନେଉଛି ପଛରେ ଫେରେଇ ଦେବି, ଏମିତି ତ ଘଟଣା ନୁହଁ। ସେଠିକି ଯାଇଛନ୍ତି, କ'ଣ କଥାବାର୍ତ୍ତା ହେଉଛନ୍ତି, ଭାରି ରଗଡ଼ କନଭରସେସନ ଗୋଟେ ହେଉଛି। ଆସୁନାହାନ୍ତି ଯିବା ଟିକେ ବୁଲିକି ଆସିବା, ଦେଖିକି ଆସିବା କ'ଣ ହେଉଛି। ଆସୁନାହାନ୍ତି ମୋ ସହିତ।
ତମକୁ ପଚାରୁଛି, ମହାନଦୀ ଜଳ ଦବ କି ନାହିଁ?
ହୁଁ, ସେମିତି କହିଲେ ବୁନ୍ଦେ ବି ଜଳ ମୁଁ ଦେବି ନାହିଁ।
ଦେଖନ୍ତୁ, ଏଇ କନକ ଟିଭିରେ ଫାଇନାଲ ହେଇଯିବା। ଏ ଫାଇଲଟା ନିଅନ୍ତୁ ଆଉ ଜଳ କଥା ଦେଖନ୍ତୁ।
ମୁଁ ଫାଇଲ ନେବିନି କି ଜଳ ଦେବିନି।
ଦେଖନ୍ତୁ, ନିଅନ୍ତୁ,
ନେଇ ଦରକାର ଗଳି ପଡ଼ିବ, ଏତେ ଜୋର ହଲୁଛି, ପୁରା ମେଦିନୀ ହଲିଲାଣି, ଆପଣ ରଖିଦିଅନ୍ତୁ।
ନିଅନ୍ତୁ ଜଳ ରଖନ୍ତୁ, ଫାଇଲ ନିଅନ୍ତୁ, ଟିକେ ଧରନ୍ତୁ, ମୋ କଥା ଶୁଣନ୍ତୁ।
ନେବିନି କି ଜଳ, ମୁଁ ଜଳ ଦବାର ନାହିଁ। हम एक भी बूंदी जल नहीं दूंगा।
ଦେଖ, ମୋ କଥା ଶୁଣନ୍ତୁ, ମୋ ଭାଇଟା ପରା,
ଗୋଡ଼ ତଳେ ପଇଲେ ବି ହବନି, ମୁଁ ଜଳ ଦେବିନି, ଦେବିନି।
ମୋ ବାବୁନିଟା, ମୋ ଗୋଲୁ ଗୋଲିଟା, ମୋ କଥା ଶୁଣ, ମୋ ଧାନଟା,
ମତେ ଯେତେ ଗେଲ କଲେ ବି ହବନି, ହେଲା କି? ମୁଁ ବି ମୋ ରାଜ୍ୟରେ ଏଇ ବାତ दे के आया ही, ଜଲ नहीं दूंगा।
ମୋ କଥା ଶୁଣ, ଧରନ୍ତୁ ଟିକେ, ଧରନ୍ତୁ ଟିକେ,
ନାଇଁ ନାଇଁ, ମୁଁ ଜଳ ଦେବି ନାହିଁ।
ପାଣି ପିଇବି।
ପାଣି ପିଇବ?
ଅଶିଷ୍ଟାଚାର,
नहीं दूंगा।
ଅପୁତ୍ର।
କ'ଣ ହାଲିଆ ହେଇଗଲ କି? ମୁଁ ଆପଣଙ୍କୁ ବାରମ୍ବାର ଚିଠି କରିଛି, 2006 ମସିହାରେ ଚିଠି କରିଛି, 7ରେ ଚିଠି କରିଛି, 9ରେ ଚିଠି କରିଛି। ସେତେବେଳେ ନୀରବ ହେଇକି ରହିଲ, ମୋ ଚିଠିର କିଛି ଉତ୍ତର ଦେଲନି। ଆଉ ଏବେ ଆସିଛ ମୋ ସହିତ ଯୁଦ୍ଧ କରିବା ପାଇଁ।
ଯୁଦ୍ଧ ଆମ କୁଳର ଧର୍ମ। ମୋର ବାପା ବିଜୁ ବାବୁ, ସିଏ ମଧ୍ୟ ଯୁଦ୍ଧ କରନ୍ତି ଓଡ଼ିଶାର ଜନସାଧାରଣଙ୍କ ପାଇଁ କାନ୍ଦ୍ର ସହିତ। ମୁଁ ତାଙ୍କ ପୁଅ, ମୁଁ ବି ଯୁଦ୍ଧ କରିବି, ଯୁଦ୍ଧରେ ହାରିବି ନାହିଁ। ମୁଁ ବି କହିବି ଉଠ କଙ୍କାଳ ଚିରୁଶୃଙ୍ଖଳ ଜାଗ ଦୁର୍ବଳ ଆଜି।
ଯା ଯା ରେ ଭାସି ଭାସି ଯା ନବୀନ ଡଙ୍ଗା ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା। ଆପଣ କହିବେ କିଏ କ'ଣ ହେଇଛି କି, ମହାନଦୀରେ ତ ପାଣି ନାହିଁ, ଡଙ୍ଗା କୋଉଠି ଭସେଇବେ? ଆଜ୍ଞା ନବୀନ ବାବୁଙ୍କୁ ଦେଖିବା, ତାଙ୍କୁ ପଚାରିବା ସିଏ ମହାନଦୀରେ ଡଙ୍ଗା ଭସେଇବେ ନା ଛତିଶଗଡ଼ରେ ଡଙ୍ଗା ଭସେଇବେ। ଦେଖିବା ଆଉ କ'ଣ କଥାବାର୍ତ୍ତା ଚାଲିଛି ଦୁଇ ଜଣଙ୍କ ଭିତରେ। ଚାଲୁନାହାନ୍ତି ମୋ ସହିତ।
କୁଟାରେ କାନ୍ଦିଆନ ମୋତେ ଯେତିକି ରିହର୍ସାଲ କରେଇଥିଲା ମୁଁ ସେତିକି କହିଲି। ବର୍ତ୍ତମାନ ମୋତେ କାଗଜ ଦେଖିକରି କହିବାକୁ ପଡ଼ିବ।
नवीन जी, आप इतना बड़ा मुख्यमंत्री है, आपका बहुत चर्चा है, बहुत रेस्पेक्ट है सारा इंडिया में। ये ଅଫିସରଙ୍କ ଉପରେ ଆପଣ କାହିଁକି ଡିପେଣ୍ଡ କରୁଛନ୍ତି?
ଆଗରୁ ସାଇଦନଗର ଅଙ୍କଲ ତାଙ୍କର ମୁଁ ସାହାରା ନେଉଥିଲି, ବର୍ତ୍ତମାନ କାନ୍ଦିଆ ତାର ସାହାରା ନେଉଛି। ପ୍ରକୃତରେ ଓଡ଼ିଶା ବିଷୟରେ ମୋର କିଛି ଧାରଣା ନାହିଁ, ଅଳ୍ପ ଅଳ୍ପ ଜାଣିଛି। କାନ୍ଦିଆ ମୋତେ ଯେତିକି କରି କହେ ମୁଁ ସେତିକି କରେ। ତଥାପି ମୁଁ କାଗଜ ଦେଖି ତମ ସାଙ୍ଗରେ ଯୁକ୍ତି କରିବି। ମୋର ମହାନଦୀ ଝୋଳ ଦରକାର,
ଜଳ ନୁହଁ, ଜଳ ଦରକାର।
ଝୋଳ।
ହଉ, କ'ଣ କାଗଜ ଆଣିଛ ଦେଖିବା।
ଏ ଲେଟରଟା ପୋଲାଭାରମ, ଯୋଉଟାକି
ଆଁ, ପୋଲାଭରମ କଥା ଏଠି କୋଉଠି ଆସିଲା?
ପୋଲାଭାରମଟା ଯୋଉଟା ଆମର ବିହାରରେ ଅଛି,
ବିହାରରେ ପୋଲାଭରମ? ବିହାରରେ,
ରାଜସ୍ଥାନରେ।
ରାଜସ୍ଥାନରେ କ'ଣ ପୋଲାଭରମ?
ତାହେଲେ ଜାମ୍ମୁ କାଶ୍ମୀରରେ।
ପୁରା ପୃଥିବୀ ସାରା ସବୁ ଜାଗା କହିଯିବ ନା କ'ଣ? ଏଟା ବା ଆନ୍ଧ୍ରପ୍ରଦେଶର ତମ ପୋଲାବରମ ପ୍ରୋଜେକ୍ଟ।
ଓହୋ, ଖରାରେ ବୁଲି ବୁଲି ମୁଣ୍ଡ କ'ଣ ହେଇଗଲାଣି, ଦିହ ଝାମା ଝାମା ଲାଗୁଛି, ବୋଉଲୋ ଭେଲି ଉଠେଇ ପକଉଛି, କ'ଣ କରିବି, ମରିଯିବି ନା କ'ଣ? ଟିକେ ଡାକ୍ତରଙ୍କୁ ଦେଖା କରିଦେଇ ଯିବା। ଆପଣ କହିବେ କିଏ କୁଆଡ଼େ ଯିବା, କେଉଁ ଡାକ୍ତରଙ୍କ ପାଖକୁ ଯିବା? ମୁଁ ଭାବୁଛି ସରକାରୀ ଡାକ୍ତରଙ୍କ ପାଖକୁ ଗଲେ ଭଲ ହୁଅନ୍ତା ଆଜ୍ଞା। ସେଠିକି ତ ଗଲେ ସିଏ ଯେଉଁ ଭଳିଆ ଚେକଅପ୍ କରିବେ, ମୁଣ୍ଡ ପୁରା ଗୋଳମାଳ କରିଦେବେ ଆଜ୍ଞା। ସିଏ ଯେଉଁ ଚେକଅପ୍, ସେଠି ଚେକଅପ୍ ନ ହେବା ଭଲ। ଆଉ ବେସରକାରୀ ଜାଗାକୁ ଯଦି ଯିବେ, ମାନେ ଯେଉଁଟାକୁ ଇଂଲିଶରେ କହନ୍ତି ପ୍ରାଇଭେଟ, ପ୍ରାଇଭେଟ ଜାଗାକୁ ଯଦି ଯିବେ, ସେଠି ଆଜ୍ଞା ପଇସା ଶୋଷି ଦେବେ ଏମିତି, ଆପଣଙ୍କୁ ଆହୁରି ରୋଗ ଚାରିଟା ମାଡ଼ି ବସିବ। ମୁଣ୍ଡ କାହିଁ କ'ଣ ହେଇଗଲାଣି। ହେଇ ଜଣେ ଡାକ୍ତର କିଏ ଦେଖା ହେଲେନି ନା କ'ଣ? ଆଉ
ଏ କିଏ ପଳେଇଲା? ଏ କିଏ ପଳେଇଲା ସାର୍?
କିଏ ପଳେଇଲା? ପେସେଣ୍ଟ?
ନାଇଁ ସାର୍, ପଛରୁ କିଏ ଗୋଟେ ଦୌଡ଼ିକି କାନ୍ଧ ଯାଏଁ ପଳଉଛି।
ଓହୋ ହୋ, ସେ ଯେଉଁ ଦୌଡ଼ିକିରି ପଳଉଛି, ତମେ ଯଦି ସରକାରୀ ମେଡ଼ିକାଲକୁ ଯିବ, ଗୋଟେ ଟାବଲେଟ୍ ଦେବି, ସେ ଯେଉଁ ପିଠି ସାରା ଦୌଡ଼ୁନି, ସେ ଗୋଡ଼ ପାଖରୁ ଦୌଡ଼ା ଆରମ୍ଭ କରିବ, ମୁଣ୍ଡ ପାଖରେ ସାରିବ।
ଆଜ୍ଞା ଆଜ୍ଞା ଆଜ୍ଞା। ଏ ବୋଉ।
ପୁଣି ସେଠି ଦୌଡ଼ି ଦୌଡ଼ି ଆସିକି ଡାହାଣ ହାତକୁ ଆସିବ, ସେପଟରେ ଦୌଡ଼ି ଦୌଡ଼ିକା ଯାଇକି ବାଁ ହାତରେ ପହଞ୍ଚିବ।
ଆଜ୍ଞା
ଯଦି ପ୍ରାଇଭେଟ୍ କ୍ଲିନିକ୍ ଯିବ, ଆମ କ୍ଲିନିକ୍ କି, ତାହେଲେ ଗୋଟିଏ ଟାବଲେଟ୍ ଦେବି, ତମେ ଶୋଇପଡ଼ିବ, ଘଣ୍ଟାଏ ପରେ ଉଠିଲା ବେଳକୁ ଭଲ ହେଇକିରି ଆସିବ।
ଆଜ୍ଞା। ସାରେ, ମୁଁ ଥରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇଥିଲି, ସେତେବେଳକୁ ମୁଁ ପ୍ରେଗନେଣ୍ଟ ଥାଏ।
ହୁଁ ହୁଁ ତମେ
ସରି, ମୋ ସ୍ତ୍ରୀର ପିଲାପିଲି ହେବାର ଅଛି।
ସେ କଥା କୁହ।
ହଁ, ତେଣୁ ତାକୁ ନେଇକି ଗଲି।
ଆଚ୍ଛା, ହୁଁ,
ବର୍ଷା ଅକାତ କାତ ନାଦୁଛି।
ଆଚ୍ଛା ଆଚ୍ଛା,
ସେଇଠୁ ମୁଁ କହିଲି, ସାରେ ଆଉ କେଉଁଠି ଗୋଟା ବେଡ଼୍ ଦେଖି ଟିକେ ରଖୁନାହାନ୍ତି। ସେ ଯେଉଁ ରୁମ୍ ଖୋଲିଦେଲା ସାରେ, ସେ ରୁମ୍ଟା ପୋଷ୍ଟ ମର୍ଟମ୍ ରୁମ୍ ଭଳିଆ ହେଇଛି।
ହୁଁ,
ଖଟର ତିନିଟା ଗୋଡ଼ ନାହିଁ, ଫ୍ୟାନ୍ ସାରେ ଯେମିତି ବୁଲୁଛି ଯେମିତି ଗଳି ପଡ଼ିବ।
ସେ କଥା କହୁଛ। ହୁଁ ହୁଁ
ତାପରକୁ ମୁଁ ଅନେଇଛି, ଗୋଟେ କୁକୁର ସେଠି ଛୁଆ ଦେଉଛି ଡାଇନିଂ ରୁମ୍ରେ।
ଆମେ ତ
ମୁଁ ସେଇଠୁ କ'ଣ କଲି ନା, ଶେଷରେ ସାରେ 10 ଟଙ୍କାରେ ଗୋଟେ ସନ୍ତରା ଆଣିଲି, ପିଣ୍ଡାରେ ପକେଇକି ସେଠି ବସିଲି ବୁଢ଼ା ବୁଢ଼ୀ।
ହୁଁ ହୁଁ
ରାତି 1ଟା 2ଟା ବେଳକୁ ଆମ ସାନ ଟୋକା ଟୁବୁଲା ଜନ୍ମ ହେଲା। ଆଉ
କେତୋଟି ପିଲା ତମର?
ମୋର ସାରେ 4ଟି ପିଲା।
ଚାରୋଟି ପିଲା ଇଏ ଯୁଗରେ?
ଆଜ୍ଞା, ଆଉ 2ଟା ଭାବିଛି।
ଆହୁରି ଭାବିଛ?
ଆଜ୍ଞା। ଓହୋ। ତାପରେ ସାରେ ମୁଁ ସେଇଠୁ ଡାକ୍ତର ବାବୁଙ୍କୁ ମୁଁ ଖୋଜିଲି।
ଭଲ। ହୁଁ ହୁଁ
ମୁଁ କହିଲି ଆଉ ଏଇ ପଳେଇଲା ପଳେଇଲା ପଳେଇଲା, ଏଇ ପିଠିରୁ କି ଗୋଟେ ଦୌଡ଼ି ସାରେ ପଳେଇ ଯାଉଛି।
କିଏ? ମୁଁ ଭାବିଲି ପେସେଣ୍ଟ।
ଆଜ୍ଞା ଦେଖିଲେ ତ, ଇଏ ଡାକ୍ତର ସାର୍ଙ୍କ କଥାରୁ ମୋତେ ଯାହା ଲାଗୁଛି, ଇଏ ସରକାରୀ ଡାକ୍ତରଖାନା ଆଉ ବେସରକାରୀ ଡାକ୍ତରଖାନାର ଡାକ୍ତରଙ୍କ ଭିତରେ ରୋଗୀମାନେ ପୁରା ଆଖୁ ପେଶିଲା ଭଳିଆ ପେଶି ହେଇଯାଉଛନ୍ତି। ଆମ ଅବସ୍ଥା ତ ସାଂଘାତିକ, ଜଣେ ସାଧାରଣ ରୋଗୀ କ'ଣ କରିବ ଆଜ୍ଞା? ଚାଲୁନାହାନ୍ତି ଦେଖିବା ଆଉ କ'ଣ କଥାବାର୍ତ୍ତା ହେଉଛନ୍ତି ଦୁହିଁଙ୍କ ଭିତରେ।
ମୁଁ ଆଗ ପଟରେ ପଶିବି, ମେଡ଼ିକାଲ ଭିତରେ ଭିତରେ ବୁଲି ବୁଲିକା ବୁଲି ବୁଲିକା ବୁଲି ବୁଲିକା ବହୁତ ବାଟ ଅଛି, ପଛପଟରେ ମୋର ଗାଡ଼ି ଥୁଆ ହେଇଥିବ, i20, ଇନୋଭା, ଡଷ୍ଟର, ଏଇଭଳି ଗାଡ଼ି।
ହଁ,
ମୁଁ ନାଇଁ ନାଇଁ, ଏସବୁ ଗାଡ଼ି ନା, ସେଭଳି ଗାଡ଼ିରେ ମୁଁ ବସେ।
ଏସବୁ ମେଡ଼ିସିନ ନା କ'ଣ? ଓ ଗାଡ଼ି।
ସେଠି ବସିଲା ପରେ ମୁଁ ଡିଓ ଫିଓ ମାରି ହେଇକିରି ଏକଦମ ରେଡ଼ି ହେଇକିରି ମୋ କ୍ଲିନିକ୍ ପାଖରେ ଓହ୍ଲେଇବି। କ୍ଲିନିକ୍ ମୋର ତିନିଟା,
ଓହୋ, ମାନେ ଏଠି ସାର୍ଟ ଆଉ ଏ ଯେଉଁ ଷ୍ଟୁଥ୍ ଥୋଇକି ରହିଲା ପରେ ଆପଣ ପଳେଇ ଯାଉଛନ୍ତି ଆଉ କ'ଣ?
ଏଟା ରହିଗଲା ଏଠି ଯେମିତି ଆମର। ହଁ, ସବୁ
ସାର୍, ଆପଣ ପରମ ପଟିମରା।
ସେମିତି କ'ଣ କହୁଛୁ?
ଆଉ ଲୋକଙ୍କୁ ଆପଣ ଠକୁଛନ୍ତି, ଆପଣଙ୍କୁ ଧର୍ମ ସହିବ?
ସବୁ ସରକାରୀ କର୍ମଚାରୀ ସେଇଆ। ନାଇଁ ନାଇଁ ନାଇଁ, ଆମର ସରକାରୀ ବ୍ୟବସ୍ଥା ବାବା ସେଇଆ। ମୁଁ କ'ଣ, ମୁଁ ଏଠି ଯେମିତି ଷ୍ଟେଥୋ ଥୋଇ ଦେଉଛି, ଆଫ୍ରନ୍ ଥୋଇ ଦେଉଛି, ଯିଏ ସେକ୍ରେଟେରିଏଟ୍ରେ ଚାକିରି କରୁଛନ୍ତି ସେ ହେଲମେଟଟେ ଥୋଇ ଦେଉଛନ୍ତି, ଛତାଟେ ଥୋଇ ଦେଉଛନ୍ତି, ରେନକୋଟଟେ ଥୋଇ ଦେଉଛନ୍ତି, ତାଙ୍କ କାମରେ ପଳାଉଛନ୍ତି।
ହଁ।
ଏଇଟା ହେଉଛି ସରକାରୀ ବ୍ୟବସ୍ଥା।
ଦେଖିଲେ ତ ଆଜ୍ଞା କେମିତି ଡାକ୍ତରମାନେ ଶୋଷୁଛନ୍ତି ରୋଗୀକି। ରୋଗୀ ପୁରା ଯେମିତି ଗ୍ଲୁକୋଜ ଶୋଷନ୍ତି ଷ୍ଟ୍ର ଲଗେଇକି, ସେମିତି ଶୋଷି ହେଇକି ପୁରା ଚେପା ହେଇଗଲେଣି ଆଜ୍ଞା। ଅବସ୍ଥା ଭାରି ଖରାପ। ଇଏ ମୋତେ ଯାହା ଲାଗୁଛି, ଇଏ ଡାକ୍ତର ଜଣକ ଆଜ୍ଞା ଡାକ୍ତର ନ ହେଇକି ରାଜନେତା ହେଇଥିଲେ ଭଲ ହେଇଥାନ୍ତା। ଏଭଳି ଲୋକଙ୍କୁ କ'ଣ ଶୋଷନ୍ତି? ହେ ପ୍ରଭୁ କ୍ଷମା କର ପ୍ରଭୁ। ଗୋଟେ ଛୋଟିଆ ବ୍ରେକ୍ଟେ ମୁଁ ଆଜ୍ଞା ନେଇକି ଆସୁଛି। ଜୟ ଜଗନ୍ନାଥ। ଆଜ୍ଞା ଚାଷ କାମ ଯାହାର କେଡ଼େ ସୁଖ ତାହାର, ଆଲୋ ସିଏ ପରା ଯୋଗାଉଛି ଦୁନିଆକୁ ଆହାର। ଆଜ୍ଞା ଚାଷ କାମ ଯାହାର ସତରେ କେଡ଼େ ସୁଖ ତାହାର। ବିଲରୁ ଧାନ ଆସିବ ଲୋକ ଖାଇବେ, ବିଲରୁ କଖାରୁ ଆସିଲା ଲୋକ ଖାଇଲେ। ତ ଇଏ ଚାଷ କାମ ଯାହାର ସୁଖ ଅଛି ଯେ, କିନ୍ତୁ ତା ଭିତରେ ବି ଦୁଃଖ ଅଛି। ଋଣ କରିଥିବା ଚାଷୀଟା ଆଜ୍ଞା ଋଣ ସୁଝି ନ ପାରିକି ବେଳେବେଳେ ଆତ୍ମହତ୍ୟା କରିକି ମରିଯାଉଛି। ହଁ ଆଜ୍ଞା, ପେଶି ହେଇଯାଉଛି ଋଣ ଭିତରେ। ଆଉ କ'ଣ କରିବା କ'ଣ କରିବା? ହେଇ ଆମ କୃଷି ମନ୍ତ୍ରୀ ଅଛନ୍ତି, ସାର୍ ଯେହେତୁ ଅଛନ୍ତି, ଆମ ଟୁଙ୍ଗୁରା ଭାଇ ଜଣେ ଗାଁରୁ ଆସିଛି, ତାର ଗୋଟେ ଡାଉଟ୍ ଅଛି କି ସେ କଦଳୀ ଗୋଟେ ବଡ଼ ଗୋଟେ ଛୋଟ କାଣା ହେଲା କହ। ସେ କଥା ତ ଆଜ୍ଞା ମୁଁ କହିପାରିବିନି, ସିଏ କୃଷି ମନ୍ତ୍ରୀ କହିବେ। ସିଏ କ'ଣ କହିବେ ବୋଲି ପଚାରୁଛନ୍ତି, ଆସୁନାହାନ୍ତି ଦେଖିବା କ'ଣ କହୁଛନ୍ତି, ଆସନ୍ତୁ ମୋ ସାଙ୍ଗରେ।
ଶୁଣ, ବହି ନାଁ କ'ଣ ଦେଲ? ବହି ନାଁ ରଖ କ'ଣ? ମହାରଥୀ ରାତିରେ ନିଦ ନାହିଁ ଖାଲି ତାତି। ଏଇ
ଆଜ୍ଞା, ଟିକେ ହାଣ୍ଡିଆ ପିଅନ୍ତୁ, ନିଦ ହବ।
କ'ଣ? ଏ ରହ, ମୁଁ ଗୋଟେ ଫୋନରେ କଥାବାର୍ତ୍ତା ହେଉଛି, ହାଣ୍ଡିଆ ପିଅନ୍ତୁ।
ହାଣ୍ଡିଆ ମାରନ୍ତୁ ଗୋଟେ।
ନାଇଁ ନାଇଁ, ମୁଁ ଆଡ଼େ କହୁଛି। ଶୁଣ, ପ୍ରଥମ ଯେଉଁ ରେକର୍ଡ ଡ୍ୟାନ୍ସଟା କରିବ, ଖାଲି 200 250 ଖଣ୍ଡେ କୁକୁଡ଼ା ଛାଡ଼ିଦିଅ ଷ୍ଟେଜ୍ ଉପରେ, କକ କକ ହେଇକିରି ବୁଲିବେ, ହେଲା। ଆଉ ଗଞ୍ଜା ଗୁଡ଼ାକ ସବୁ ଡବଲ ଷ୍ଟେଜ୍ରେ ଛାଡ଼, ସେ ନାଚିବେ ରେକର୍ଡ ଡ୍ୟାନ୍ସରେ। ଝିଅ ଫିଅ କିଛି ଦରକାର ନାହିଁ। ବୋତଲ ଭାଙ୍ଗିଲି ଗୋରି ତୋ ଦୁଆରେ, ସେଇ ବୋଲଟାକୁ ଚେଞ୍ଜ କରି ରଖ। କଖାରୁ କାଟିଲି ମୁଁ ବିଧାନସଭାରେ। ହଁ, ସେଟା କରିକିରି ମୁଁ ବିଧାନସଭାରେ କଖାରୁ 200 ଲୋକ ଆସିକିରି କାଟିବେ। ଆଡ଼େ ଯାତ୍ରା ପାର୍ଟି କଥା ବୁଝିବାକୁ ପଡୁଛି ନା। ତମର କ'ଣ ବାଇଗଣ ଦିଟା ନଗେଇଦେଲ, ଆସି ବସିଲ।
ଆରେ ତୁଇ ଡବଲ ସିମ୍ ଗୋଟା ଫୋନରେ ଯେମିତି ଡବଲ ସିମ୍ ଥାଏ, ତୋର ଡବଲ କାମ କରୁଛୁ।
ମାନେ ଜାଣିନୁ କି?
ଯାତ୍ରା କଥା ବୁଝୁଛୁ, ଏପଟରେ ରାଜନୀତି କଥା ବୁଝୁଛୁ।
ହାଣିବି, ଚିହ୍ନିନୁ ମତେ?
ମୋର ଟାଙ୍ଗିଆ ଦେଖିଛୁ?
ଏ କି ଟାଙ୍ଗିଆ ମତେ ଦେଖଉଛୁ?
ତୁ ମହାରଥୀ ହୋ କି ଝିଅ, ମତେ ଆଗ କହ, ମୋର ବାଡ଼ର କଦଳୀ ଗୋଟା ଛୋଟ ଗୋଟା ବଡ଼ କାଣା ପାଇଁ ହେଲା?
ଏ ଭଗବାନ, ମତେ ଖାଲି 5 ମିନିଟ୍ ଥରେ ସେଇ କଥା ପଚାରୁଛି। ଆରେ ତୋର ବାଡ଼ିରେ କଦଳୀ ଛୋଟ ବଡ଼ ହେଇଛି, ସେ କଥାର ସମାଧାନ କରାଯିବ।
କରିବୁ, ତୁଇ କରିବୁ।
ହଁ, ମୁଇଁ କରିବି।
ତୁ ଯେତେ ଚାଷ କର, ଯେତେ ତୁ କୃଷି ମନ୍ତ୍ରୀ ହୋ, ମୋର ଦୁଃଖ ତୁଇ ବୁଝିଲୁ କି?
କ'ଣ ତୋର ଦୁଃଖ?
ମତେ ଆଗ କହ, ମୋ ବାଡ଼ର କଦଳୀ ଗୋଟେ ବଡ଼ ଗୋଟେ ଛୋଟ କାଣା ପାଇଁ ହେଲା?
ଏ ଭଗବାନ, ମୁଁ ତୋ ପାଇଁ ବିଷ ମୁଁ ନିଜେ ଖାଇଦେବି।
ତାହେଲେ ଧର୍ମେନ୍ଦ୍ର ବାବୁ କାଣା ମିଛ କହୁଥିଲେ? ତୁଇ ଗୋଟେ ଲୋକ ଋଣ କରି ମରିଛି, ତୁଇ ତାକୁ କହିଛୁ ଭାଇ ଭାଇ ଭିତରେ ଝଗଡ଼ା ହେଇ ମରି।
ଆରେ ଏମିତି 100 କେସ୍ ଯାଇଛି, କିନ୍ତୁ ଏଇ କେସ୍ଟା ଧରା ପଡ଼ିଯିବ ବୋଲି କିଏ ଜାଣିଥିଲା? ତାକୁ ଠିକ୍ ଭାବରେ ଆମର ପ୍ରଶାସନ ଯେଉଁମାନେ ଅଛନ୍ତି, ଆମର
ପାପା ପାପା ପାଟି ଖନା କାଣା ବାଜୁଛେ?
ନା ଆମର ଅଫିସର ମାନେ ତାକୁ ଚାପି ଚୁପି ଦେବା କଥା, ସେ ଚାପି ପାରିଲେନି। ତାପରେ 100 କେସ୍ ହେଉଛି, କେଉଁଠି ଗୋଟା କେସ୍ ଧରା ପଡ଼ିଗଲା, ସେଥିରେ କ'ଣ ତାକୁ ଏତେ ଧରି ବସିଲେ ହେବ? ମୋ କୁଶ ପୁତଳିକା ପଡ଼ୁଛନ୍ତି, ପଢ଼ନ୍ତୁ, ପଡ଼ିଲେ ପଡ଼ିବେ, ସେଥିରେ କ'ଣ ମୋର ଭୟ ଅଛି? 100 ଗୋଡ଼ାକୁ 100 ହାତୀ, ଏକା ଲଢ଼ୁଛି ମହାରଥୀ।
ସେ କଥା ଛାଡ଼, ମୋକେ ଆଗେ ଗୋଟେ କଥା କହ, ମୋର ବାଡ଼ିରେ କାଣା ପାଇଁ ଗୋଟା କଦଳୀ ବଡ଼ ଗୋଟା ଛୋଟ ହେଲା?
କୋଉ କଥା? ଏଇ ତୁ 10 ମିନିଟ୍ରେ ଥରେ ବୁଲିବାଲିକି ଆସିକିରି କାଣା ପାଇଁ ଗୋଟା ବଡ଼, କାଣା ପାଇଁ ଛୋଟ। ମୋର ବାଡ଼ି ଚାଲ ଦେଖିବୁ, କେଡ଼େ କେଡ଼େ କଦଳୀ ସବୁ ଉପର ମୁହାଁ ହେଇକି ରହିଛି।
ସେ ଟୁଙ୍ଗୁରା ଭାଇ କିସ କଥା ପଚାରିଲୁ, ପୁରା ନାଁ ଉପରେ ରଖିଦେଲୁ ଆମର ମୟୂରଭଞ୍ଜ ଫୟୂରଭଞ୍ଜ ଏରିଆର। କିସ କହୁଛୁ ଟୁଙ୍ଗୁରା ଭାଇ, ମାରଣ ମାନିଗଲି। ଘରକୁ ଆ, ତତେ ଗୋଟେ ମିଠା କିଣିକି ଦେମି, ଖାଇବୁ। ହେଇ କିଏ ଜଣେ ଆମର ବାବା ଦେଖା ହେଲେନି ନା କ'ଣ? ଆଉ ଟୁଙ୍ଗୁରା ଭାଇ ତ ଘରକୁ ଗଲା, ଆମେ ଜଣେ ବାବାଙ୍କ ପାଖକୁ ଯିବା, ଟିକେ କାଟ ପାଣି ନେଇକି ପଳେଇବା। ହେଇଲା ଆମ ବାବା ଦେଖା ହେଲେଣି। ବାବା କଳା ଦିଅ ହେ ପ୍ରଭୁ, ପଟେଇବି ଝିଅଙ୍କୁ ସବୁ। ଆଜ୍ଞା ବାବାଙ୍କର ଭାରି ରେଟ୍ ଆଜ୍ଞା। ଆମ ଓଡ଼ିଶା ରାଜନୀତିରେ ଜଣିଏ ବାବା ଅଛନ୍ତି। ଆପଣ ପଚାରୁଛନ୍ତି କୋଉ ବାବା? ସିଏ ପା ଆମ ପ୍ରସନ୍ନ ବାବା। ବିଜେଡ଼ି ଦଳରେ କେବେଠାରୁ ଅଛନ୍ତି। ହଁ, ଆଉ ବାବା ଆମର ଭୟଙ୍କର କବିତା ଆଜ୍ଞା କହନ୍ତି। କବିତା ତ କହନ୍ତି କହନ୍ତି, ଯୋଉଠି ନ ପାରିବେ ଯୋଡ଼ିକି କହିଦେବେ। ଯେମିତି ବର୍ଷା ରାଣୀ ଆସିଛି ହୋଇ ଖଲ ଖଲ, ଧରିତ୍ରୀ ମାସା ଆସୁଛି ହୋଇ ଖଲ ଖଲ, ମାନେ ଏମିତି ଯୋଡ଼ି ଜାଡ଼ିକି କହିବେ। ଆଉ କ'ଣ, ତାଙ୍କ ସହିତ ତାଙ୍କୁ ତାଳ ଦେବା ପାଇଁ ଅଛନ୍ତି ଆମ ସୁର ଭାଇନା। ହଁ, କଂଗ୍ରେସର ଛାମୁଆ ନେତା ସୁର ଭାଇନା। ଆଉ ଆମ ପ୍ରସନ୍ନ ଭାଇନାଙ୍କର କ'ଣ କଥାବାର୍ତ୍ତା ହେଉଛି, ଟିକେ ଗୋଟେ ଛୋଟିଆ ନଜରଟେ ପକେଇଦେବା, ଦେଖିବା କ'ଣ କବିତା କହୁଛନ୍ତି ଭାଇନା। ଆଉ ଚାଲୁନାହାନ୍ତି ମୋ ସାଙ୍ଗରେ ଆସନ୍ତୁ।
କାହିଁ ହଉଛୁ? କାହିଁ ତୁ ହଉଛୁ? ହଁ, ଆରେ ବାପା, ଇଏ ଫୋନ, ଇଏ ମୋବାଇଲ, ଇଏ ଭାରି ଡେଞ୍ଜର।
କ'ଣ
ଇଏ କର୍ଣ୍ଣ ପିଶାଚ। ଆଉ ଇଏ ଫୋନକୁ ଧଇଲେ ପୌରୁଷତ୍ୱ ନଷ୍ଟ ହୁଏ। ଫୋନରେ ବିଭିନ୍ନ ପ୍ରକାର ଲୋକ ଜିନିଷ ଦେଖୁଛନ୍ତି, ଅସଲି ଜିନିଷ କେହି ଦେଖୁନାହାନ୍ତି। ୟୁଟ୍ୟୁବ ମାରିକି, ନେଟ୍ ମାରିକି ବିଭିନ୍ନ ପ୍ରକାର ସବୁ ଉଲଗ୍ନ ଚିତ୍ରମାନ ସବୁ ଦେଖୁଛନ୍ତି। ସେଥିପାଇଁ ମୁଁ କି ଏ ଫୋନକୁ ଫୋପାଡ଼ି ଦିଅ, ଭାଙ୍ଗି ଦିଅ, ରୁଚି ଦିଅ, ଦରକାର ନାହିଁ ମୋର ଫୋନ, ମୋର ଦରକାର ନାହିଁ କିଛି। ମୋର ଦରକାର କେବଳ ସେଇ ପୁରୁଣା କାଳର ଚିଠିପତ୍ର, ଯେଉଁଥିରେ ଆତ୍ମାକୁ ଶାନ୍ତି ମିଳେ, ମନକୁ ଶାନ୍ତି ମିଳେ। ମୁଁ ସେଥିପାଇଁ ଫୋପାଡ଼ି ଦିଏ ଫୋନ। ମୋର ଦରକାର ନାହିଁ ମୋବାଇଲ, ମୋର ଦରକାର ନାହିଁ ହାଇ ହିଲ୍, ମୋର ଦରକାର ନାହିଁ ଗାଡ଼ି ମଟର, ମୋର ଦରକାର ନାହିଁ ଘର ଦ୍ୱାର।
ବ୍ୟୁଟିଫୁଲ କବିତା। କବିତା କହିକି ତମେ ଯୁଗ ବୈତରଣୀ ପାର ହେଇଯିବ ବୋଲି ବସିଛ, ଆଉ କାହିଁ ସେ ଚୁଟି ଝାଡୁଛ ମ? କହିଲ କ'ଣ ନା ତମର ଘର ବାଡ଼ି ନାହିଁ। ଆୟୋ, ଏତେ ବଡ଼ ଘର କରିଥିଲ, ସୁନ୍ଦର ଘର କରିକିରି ଘର ଆଗରେ ଲେଖିଦେଲେ ଏମପି ମହାଶୟ, ଖୋର୍ଦ୍ଧାବାସୀଙ୍କର ପଇସାରେ ନିର୍ମିତ ଗୃହ। ବର୍ତ୍ତମାନ ସେ ଗୃହ କୁଆଡ଼େ ଗଲା? ବର୍ତ୍ତମାନ ସେଠି କ'ଣ କମର୍ସିଆଲ ପର୍ପସରେ ସବୁ ବିଭିନ୍ନ ଝିଲିମିଲି ଲାଇଟ୍ ଜଳୁଛି, ଦୋକାନ ହେଇଗଲାଣି। ବିୟୁଟିଫୁଲ, ଲଗାତାଳି।
ମୁଁ ଟିକେ ଆସୁଛି, ମୋର ଫ୍ଲାଇଟ୍ ଟାଇମ୍ ହେଇଗଲାଣି।
କାଇଁ ଫ୍ଲାଇଟ୍? ଆଚ୍ଛା ବାବା, ଏ ଫ୍ଲାଇଟ୍ କ'ଣ ତମ ଘର କଥା ନା ଲୁନା ହେଇଛି ନା ସାଇକେଲ ହେଇଛି, ସାଙ୍ଗେ ସାଙ୍ଗେ ଆସି ତମ ପଛରେ ଲାଗି ଯାଉଛି? ଆଉ ମୁଁ ଗୋଟା ମନ୍ତ୍ରୀ, ମୋତେ କ'ଣ ସେ ବିଷୟରେ ତମେ ବୁଝେଇବ?
ତୁ ମନ୍ତ୍ରୀ ଖାଲି କହୁଛୁ, ତୁ କହୁଛୁ ମୁଁ ନିଜେ ନେତା, କିନ୍ତୁ ଉଡ଼ିଗଲାଣି ତୋର ଛତା, ନାହିଁ ତୋ ପାଖରେ ଜୋତା। ତୁ ହଉଛୁ ଗୋଟେ ଭଙ୍ଗା ପଇତା, ତୁ ହଉଛୁ ଏକ ନମ୍ବର ଚଇତା, ତୁ ନୁହଁ ନେତା, ତୁ ହଉଛୁ ନଡ଼ିଆ କତା।
ତମେ ସେ କବିତା କହିକିରି ଏ ଲୋକଙ୍କୁ ବୁଝେଇବ, ହେଲା? ଏ ସୁର ରାଉତରାକୁ ବୁଝେଇବନି ମୋ କବିତା କହିକିରି। ମୁଁ ବି ଗୋଟେ ଏକ ନମ୍ବର ନେତା, ଏକ ନମ୍ବର ଦଳର, ହେଲା?
ଆଲୋ କିଛି କିଛି ହଉଛି ବାବା, ଭାରି ମଜା ଲାଗୁଛି। ଆମ ପ୍ରସନ୍ନ ବାବାଙ୍କର କଟାକ୍ଷକୁ ପୁରା ଜବାବ ଦେଇକି ପୁରା ତାଡ଼ିକି ରଖୁଛନ୍ତି ଆମ ସୁର ଭାଇନା। ସୁର ଭାଇନା କ'ଣ ଛାଡ଼ିବା ଲୋକ? ତାଙ୍କ ନିଶ ଜେଡ଼ିକି, ତାଙ୍କ ଦାଢ଼ି ଜେଡ଼ିକି, ସୁର ଭାଇନା ସେମିତି କଥା କହନ୍ତି। ଆଗୁଆ ଛାମୁଆ ନେତା ସୁର ଭାଇନା।
ଆଜ୍ଞା ଦି ଜଣଙ୍କ ଭିତରେ ଆଉ କ'ଣ କଥାବାର୍ତ୍ତା ହେଉଛି, କିଛି କିଛି ହେଉଛି, ଭାରି ମଜା ଲାଗୁଛି। ଟିକେ ଦେଖିଦେବା, ଆଉ ଟିକେ ନଜର ପକେଇଦେବା, ଆସୁନାହାନ୍ତି ମୋ ସହିତ। ହଁ,
ଭଲ ହେଇଛି ତୁ ନେତା ହେଇନୁ, ତୁ କାରଣ ଖାଉଛୁ ଭାଙ୍ଗ, ଏ ଦେଶଟାକୁ କରିଦେଇଥାନ୍ତୁ ଡାଙ୍ଗ। ବୁଝିପାରିଲୁ ବାପା? ତୁ ଭାଙ୍ଗ ଖାଇକି ଭଳି ଶୋଇପଡ଼ୁଛୁ, ଦେଶଟାକୁ ତୁ ଶୋଇ ଦେଇଥାନ୍ତୁ, ଏ ରାଜ୍ୟକୁ କେମିତି ଚଲେଇଥାନ୍ତୁ? ତେଣୁ ହେଇ ବାପା ସୁର, ତୋ ପାଇଁ ବେଟର କର ଟମାଟୋ ବେପାର।
ଭାଙ୍ଗ ଖାଇଲେ ପେଟ ସଫା ରହିବ, ନିଦ ଭଲ ହବ, ଝାଡ଼ା ସଫା ରହିବ, ସବୁ କିଛି ଭଲ ହବ। ଆଉ ତମ ଭଳିଆ ବାବା ଇଏ ଗଣମାଧ୍ୟମରେ ତମେ କହିଲ କ'ଣ ନା ପ୍ରେମ କଲେ ଏଡ୍ସ ହବନି, କେମିତି କଥା ତମେ କହିଲ? ତମେ କିଭଳିଆ ବାବା?
ପ୍ରେମ କ'ଣ ତୁ ଜାଣିନୁ? ଇଏ କୋଉ ପ୍ରେମ କଥା ମୁଁ କହିଲି? ସେଦିନ କରୁଥିଲେ କୃଷ୍ଣ ପ୍ରେମ, ସେଦିନ କରୁଥିଲେ ରାଧା ପ୍ରେମ। ସେଇ କୃଷ୍ଣଙ୍କର ସେଇ ଯେଉଁ ପ୍ରେମ, ସେ ପ୍ରେମ କି ପ୍ରେମ? ସେ ଆବିଳତାର ପ୍ରେମ, ସେ ହୃଦୟର ପ୍ରେମ, ସେ ଦେଖା ଚାହାଁର ପ୍ରେମ। ଇଏ ଶାରୀରିକ ପ୍ରେମ ନୁହଁ ଯେଉଁଟା ଆଜିକାଲି ଟୋକାଳିଆ ସବୁ କରୁଛନ୍ତି। ହେ ସୁନ୍ଦରୀମାନେ, ତମମାନଙ୍କୁ ମୁଁ ଗୋଟିଏ କଥା କହୁଛି, ପ୍ରେମ କର ଏପରି ପ୍ରେମ ଯେଭଳି ଭଗବାନ କରୁଥିଲେ ସେହିପରି ପ୍ରେମ କଲେ ଏଡ୍ସ ହେବନି। ମୁଁ ଏକଥା କହିଲି, କିନ୍ତୁ ତୁ ମୂର୍ଖ ସୁର, ସେଲୁନୁ ଖୁର, ତୁ ହେଉଛୁ ଆଜିକାଲି ଯୁଗରେ ଗୋଟେ ଅସୁର। ମୋର କରୁଛୁ ଅପପ୍ରଚାର, କିନ୍ତୁ ତୋ ଜୋଇଁର କରୁଛୁ ତୁ ପ୍ରଚାର, କିନ୍ତୁ ତୁ କର ଟମାଟର ବେପାର।
ମୋ ଜ୍ୱାଇଁ ବହୁତ ବଢିଆ ହେଲା, ଲଗାତାଳି ତା ନାଁ ଶୁଣିଲେ ଚାରିଆଡ଼େ ଲୋକ ଖୁସି ହଉଛନ୍ତି। ଓ ଯୋଉ ସଭା ସମିତିକି ଯାଉଛି କେତେ ଲୋକ ଗଦା ହଉଛନ୍ତି, କି ଭଦ୍ର, କି ଅମାୟିକ, କି ପ୍ରକାର ବ୍ୟବହାର ତାର।
ରି ରେ ଏ ସୁର ସୁର ସୁର, ତୁ ତ ବାପା ନିଜେ କହୁଛୁ ମନ୍ତ୍ରୀ, କିନ୍ତୁ ତୋର କିଛି ତୁ ନେତା କି ଛତା କି ଜୋତା ତୋର କିଛି ନାହିଁ।
ହଁ,
ତୁ ଯେମିତି ସେମିତି ତ ତୋ ଜୋଇଁ ବି ସିଏ ସଭାପତି ଅଛି, ସଭାପତି ନଥିଲା ଭଳିଆ ଦଳ ଭିତରେ ଗୋଟେ ଫାଟ, ତାକୁ କେହି ପଚାରୁନାହାନ୍ତି।
କିଛି ଫାଟ ନାହିଁ
ଦେଢ଼ୁଶୁର ଭାଇ ବୋହୂ ଭଳିଆ ଯିବା ଆସିବା କରୁଛି, ଖାଲି କହୁଛି ମୋତେ ଉପରୁ ମା ପୁଅ ପଚାରୁଛନ୍ତି, ଆଉ ତ କେହି ପଚାରୁନାହାନ୍ତି। ଦଳରେ ତ କେହି ତ ତାକୁ ଭଲ ପାଉନାହାନ୍ତି।
ଦଳ ଭିତରେ ଆଉ କିଛି ନାହିଁ, ଯାହା ଥିଲା ସବୁ ଅଳିଆ ସଫା ହେଇଗଲାଣି। ବର୍ତ୍ତମାନ ଦଳ ଭିତରେ ଆମେ ସବୁ ଭାଇ ଭାଇ କେମିତି ସଦୃଢ଼ ହେଇକିରି ଆଦିବାସୀ ଭାଇ, ହରିଜନ ଭାଇ ସମସ୍ତଙ୍କୁ ଆଗକୁ ନେଇ ମୁସଲିମ ଭାଇକି ଆମେ ଆଗକୁ ଯିବୁ ସେ କଥା ଚିନ୍ତା କରୁଛୁ। କିନ୍ତୁ ତମ କଥା ତମେ ଚିନ୍ତା କର।
କ'ଣ?
ଆଉ ତମେ ଗୋଟେ ସାଂସଦ ହେଇଛ, ଯେତେବେଳେ ଦେଖିଲା ବେଳକୁ ନବୀନ ପଟ୍ଟନାୟକ ଆଗରୁ ବାହାରୁଛ, କେତେବେଳେ ପଛରୁ ବାହାରୁଛ, କେତେବେଳେ ଉପରୁ ବାହାରୁଛ, ଭାଷଣ ଦଉଛ, କବିତା କହୁଛ, ସବୁ ସଭା ସମିତିରେ ତମେ ଅଛ।
ହଁ, ମୁଁ କହିଛି ବାରମ୍ବାର, ଯେ ପର୍ଯ୍ୟନ୍ତ ଥିବ ନବୀନ ପାଖେ ପାଖେ ଥିବ ପ୍ରସନ୍ନ। ହଁ, ଆମ ତମ ଦଳ ଭିତରେ ଫଟା ଏବେ ସବୁ ହେଇଗଲାଣି, କିନ୍ତୁ ଆମ ଦଳକୁ ତୁ ଯଦି ଭାବୁଛୁ ସେଇଆ ଆମ ଦଳ ଭିତରେ ସେଇଆ ଚାଲିଲାଣି, କିନ୍ତୁ ତାହା କେବେ ନୁହଁ। ମଇଁଷି ଶିଙ୍ଗ ଫଟା ଜୁଜିଲା ବେଳକୁ ଗୋଟା ପାଇଯିବେ ସବୁ ଭୋଟଟା, କିନ୍ତୁ ତୁ ଅନେଇଥିବୁ ଏହି ଜଳକା। ଖୋର୍ଦ୍ଧା ଗଡ଼ର ଖୋର୍ଦ୍ଧା ଗଡ଼ର ପୁଅ ସେ ହାରିବ ନାହିଁ, ଗର୍ଜି ଧରିବ ଏଇ ଦଣ୍ଡକୁ ନେଇ। ଏଇ ଦାଢ଼ି, ଏଇ କପଡ଼ା, ଏଇ ଗେରୁଆ ବସ୍ତ୍ର, ମୋ ମାଟିର ରଙ୍ଗ ଗେରୁଆ, ମୋ କଥା ଗେରୁଆ, ମୋ ଜଗନ୍ନାଥ ଗୋଲ ଗୋଲ, ମୋ ଅକ୍ଷର ଗୋଲ ଗୋଲ, ତାଙ୍କ ଆଖି ଗୋଲ ଗୋଲ, ମୋ ଭାଷା ଗୋଲ ଗୋଲ, ମୋ ଓଡ଼ିଆ ମାଟି ଗୋଲ ଗୋଲ। ତେଣୁ ଇଏ ପ୍ରସନ୍ନ ଯେପର୍ଯ୍ୟନ୍ତ ଥିବ ତମ ଦଳର ବଜେଇବ ଢୋଲ, ମୋର ସବୁ ଗୋଲ, ମୋର ସବୁ ଗୋଲ।
ମାଡ଼ି ଚାଲ ଲଗାତାଳି। ଥୁ।
ଆମେ ହେଲୁ ଏ ଯୁଗର କୃଷ୍ଣ ସୁଦାମା। ଆଜ୍ଞା ଏ କୃଷ୍ଣ ସୁଦାମାଙ୍କ ଭିତରେ ଏମିତି ଗପସପ ଚାଲିଥାଉ, ସମ୍ପର୍କ ଭାବ ଦିଆ ନିଆ ଏମିତି ଚାଲିଥାଉ। ଆମେ ଏଇ ଭାବ ଦିଆ ନିଆ ଭିତରେ ଗୋଟେ ଛୋଟ ବ୍ରେକ୍ ଦିଆ ନିଆ ହେଇଯିବା। ବ୍ରେକ୍ ପରେ ଆଜ୍ଞା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯାତ୍ରା ଦେଖିବାକୁ ଯିବେ କି? ରଜ ଟାଇମ୍ ଏଇନା ଚାଲିଛି, ରଜ ଏଇ ରିସେଣ୍ଟ ଯାଇଛି, ଯାତ୍ରା କିନ୍ତୁ ଆମ ଗାଁରେ ପଡ଼ିଛି। ହଁ ଆଜ୍ଞା, ଯାତ୍ରା ତ ଦେଖିବାକୁ ଯିବା ଯିବା, ଯାତ୍ରା ଭିତରେ କିଛି ଯାତ୍ରା କଳାକାର ଆଜ୍ଞା ଭାରି ଜୋରରେ ବାନା ଉଡ଼େଇକି ଉପରେ ଅଛନ୍ତି, ତାଙ୍କର ଭାରି ଭଲ। ଆଉ କିଛି ଯାତ୍ରା କଳାକାର ତ ଶୁଖିଗଲେ, ଆଉ ତାଙ୍କ ମନ ଭାରି ଖରାପ ଆଜ୍ଞା। ଆଉ ହଁ, ଏମିତି ଜଣେ ଯାତ୍ରା କଳାକାର ଅଛନ୍ତି ଆମ ଗହଣରେ, ତାଙ୍କ ମନରେ ପ୍ରବଳ ଦୁଃଖ। ଆଉ ଦୁଃଖ ଭିତରେ ଗୋଟେ କଥା ଆଜ୍ଞା କହି ରଖିବି, ଯାତ୍ରା କଳାକାରଙ୍କର ଭାରି ମନ ରାଜନୀତିରେ ମିଶିବାକୁ। ହଁ, ରାଜନୀତି ପାଣି ଟିକେ ନ ଚାଖିଲେ ଆଜ୍ଞା ହବ ନା? ଚାଲୁନାହାନ୍ତି ଦେଖିବା ସେ ଯାତ୍ରା କଳାକାର କ'ଣ କଥାବାର୍ତ୍ତା ହେଉଛନ୍ତି। ଆସୁନାହାନ୍ତି ମୋ ସାଙ୍ଗରେ, ଚୁପଚାପ ଦେଖିବେ, ପାଟି କରିବେନି। ଯାତ୍ରାବାଲା କ'ଣ ଡାଇଲଗ କହିବେ ଟିକେ ଶୁଣିଦେବା, ଚାଲୁନାହାନ୍ତି।
ଆଜି ଜିତିବାକୁ ଯାଉଛି, ଆଜି ଜିତିବାକୁ ଯାଉଛି। ସଂଘ ଦଳ, ସଂଘ ଦଳ, ସଂଘ ଦଳ ହେଇ ଆଇଲା, ହେଇ ଆଇଲା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଖାଇଯିବ ଲୋ ଭାଇନା।
ମୋତେ ଯଦି ପ୍ରଚାର କରିବାକୁ ଦେଇଥାନ୍ତେ, ମୁଁ ଘାଣ୍ଟି ଦେଇଥାନ୍ତି।
ଆଲୋ 5 ଟଙ୍କିଆ ଡାଲମା ଭାତ ଖାଲୋ, ଆଲୋ ଭୋଟ ଦେଲୋ, ହେଇ ଆଇଲା।
କାହିଁ ତୁ ଚିଲଉଛୁ? ଫିଲ୍ମ ଷ୍ଟାର ମାନେ ସେଠି କିଭଳିଆ ପରିଶ୍ରମ କରୁଛନ୍ତି ଜାଣିଛୁ? ଯୋଉ ଫିଲ୍ମ ଷ୍ଟାର ଏସି ରୁମ୍ରେ ରହିବା କଥା, ମାନେ ତାଙ୍କ ପାଖରେ 4 ଜଣ ଲୋକ 24 ଘଣ୍ଟା ଜଗିକି ରୁହନ୍ତି, କେତେବେଳେ ସେ ଏକ ଯିବେ, କେତେବେଳେ ଦୁଇ ଯିବେ, କେତେବେଳେ ପାଣି ପିଇବେ, ଗାଲୁ ରଙ୍ଗ ଛାଡ଼ିଗଲା, ଓଠରୁ ଲିପଷ୍ଟିକ୍ ଛାଡ଼ିଗଲା। ସେଇ ଆର୍ଟିଷ୍ଟ ମାନେ ଯାଇକି ଲୋକମାନଙ୍କୁ ହାତ ପତେଇ ଭୋଟ ମାଗୁଛନ୍ତି। ଏ ବାବୁ, ଏ ମା, ମୋତେ ଭୋଟ ଖଣ୍ଡେ ଦେ, ମୋ ଦଳକୁ ଜିତେଇ ଦେ, ମୁଁ ତତେ ହାତୀ ଦେବି, ଘୋଡ଼ା ଦେବି, ତୋ ପ୍ରିୟାଙ୍କାଳି ବଜେଇ ଦେବି।
ମୁଁ ଗୋଟେ କଥା କହୁଛୁ।
ଆଚ୍ଛା, ମୋତେ ଗୋଟେ କଥା, ମୋର ଗୋଟେ ପ୍ରଶ୍ନ ପଚାରୁଛି।
ହଉ କହୁନା।
ଆମର ଯୋଉ ଚଳଚ୍ଚିତ୍ର ଅଭିନେତା ମାନେ ସବୁ ପଳେଇଲେ ବିଜେପୁର, ସେଇ ସମୟରେ ଫିଲ୍ମ ହଉଥିଲା। ମୁଁ ଶୁଣିଥିଲି ତୋତେ ଗୋଟେ ଡାଇରେକ୍ଟର ଡାକିଥିଲା ଫିଲ୍ମ କରିବା ପାଇଁ। କ'ଣ ତୁ ଆକ୍ଟିଂ କଲୁ ନା ସେଠୁ ଫେରି ଆଇଲୁ? ମୋତେ ଟିକେ କହିଲୁ।
ମୋତେ ଅଶୋକ ପତି ଡାକିଥିଲା, ସୁଧାଂଶୁ ସାହୁ ଡାକିଥିଲା, ତାପସ ସରହରିଆ ତିନି ଜଣ ବାଉଳା ହେଇଗଲେ ଯେ କାହାକୁ ନେଇକି ବାପା ରୋଲ ଦେବେ।
ହୁଁ, ଆଚ୍ଛା ଆଚ୍ଛା। ହୁଁ ହୁଁ
ମୁଁ ଜଷ୍ଟ କହିଛି ଏଇ ପ୍ରକାଶ, ଏତିକି କହିଛି, ଏ ଯୋଉ କେହି ଆଉ ନାହାନ୍ତି। ତାଙ୍କର ଯୋଉ ବୁମ୍ଟା ଲାଗେ, ଯୋଉ ସାଉଣ୍ଡଟା ଲାଗେ, ଏ ଯୋଉ ଧରିକି ବସି ଗୋଟେ ଟୋକା, ସିଏ ରକ୍ତ ବାନ୍ତି କରି ପଡ଼ୁଛି।
ହୁଁ। ଆରେ ଏତେ ଜୋର ତୁ କହିଛୁ?
ସୁଟିଂ ବନ୍ଦ, ପୋଲିସ ଆସି ପହଞ୍ଚିଲା। କାରଣ ଆମର ଅଛି ଡାଇଲଗ କହିବେ ମାନେ 400 ଲୋକ ଶୁଣିବେ, ଆଉ ସିଏ ମିଞ୍ଜି ମିଞ୍ଜି କରି କହୁଥିବେ, ଫରୱାର୍ଡ଼ କ'ଣ ପରେ କ'ଣ ହବ, କ'ଣ ଢକଲିଂ ହବ, ଡବିଂ ସେଗୁଡ଼ା କରିବେ।
ଡବିଂ। ହୁଁ।
କିନ୍ତୁ ଆମର ଲାଇଫ୍, ଆମେ ଲାଇଭ୍ ଡାଇଲଗ କହିବୁ।
ହଁ,
ଆଉ ମୋତେ ତ ଲାଗୁଛି ଏ ବର୍ଷ ରଜକୁ ଆଉ ସିନେମା ଆସିପାରିବନି।
କାହିଁକି?
ଗୁପ୍ତ କଥା, କାରଣ ସବୁ ଆର୍ଟିଷ୍ଟ ତ ସେପଟ ଟାଇମ୍ ଦେଲେ, ତ କେମିତି ସିନେମା ଆସିବ? ସେଥିପାଇଁ ମୁଁ ଭାବୁଛି ଆମେ ସିନେମା ହଲ୍ ଗୁଡ଼ାରେ ଯାତ୍ରା ପକେଇଦେବା।
ଆଜ୍ଞା ଯାତ୍ରା ବହୁତ ହେଇଗଲା, କି ପାଥେଟିକ୍ ସିନ୍ ଆମକୁ ଦେଖେଇଲେ। 25ଟା ଖଣ୍ଡ ଗଣନାଟ୍ୟର ସିନ୍ ଡାଇଲଗ ଘୋଷିକି ରଖିଥିଲେ ଭାଇନା। ଭାଇନା, ରାଜନୀତିରେ ତମେ ଯୋଗ ଦବ, ସମୟ ଆସୁଛି, ବ୍ୟସ୍ତ କାହିଁ ହଉଛ? ରାଜନୀତିର ପରିସ୍ଥିତି ଯାହା ହେଲାଣି, ସିନେମା ଅଭିନେତା, ଯାତ୍ରା ଅଭିନେତା ଲାଷ୍ଟକୁ ପାଲା କଳାକାର ବି ଯୋଗ ଦେବେ, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ଆଜ୍ଞା ଆଜି ତ ସମୟ ହେଇଗଲା, ବହୁତ ସାରା କଥାବାର୍ତ୍ତା ହେଇଗଲେ, ମାଉସୀ ପିଉସୀ ଫିଉସୀ ସବୁ ରୁଟି ଫୁଟି କରିକି ରଖିଲେଣି, ରାତି ବି ହେଇଗଲାଣି, ମୁଁ ଯାଏଁ ଟିକେ ଖାଇ ପିଇ ଦେଇକି ରେଷ୍ଟ ନିଏ, ପୁଣି ଥରେ ଦେଖା ହବ ଆଜ୍ଞା ଆସନ୍ତା ସପ୍ତାହରେ ଠିକ୍ ଏଇ ସମୟରେ। ରହିଲି, ଜୟ ଜଗନ୍ନାଥ ପ୍ରଭୁ।